ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ଥିଲା ମୋର ସେଦିନର ମିନି ବ୍ଲଗ୍ର ଅଧା। ତ ଖାଇ ପିଇ ସାରିଲା ପରେ ଇଭିନିଂରେ ବାହାରି ଯାଇଥିଲି ହସ୍ପିଟାଲ। ଆଉ ଏବେ ତ ହସ୍ପିଟାଲ ହିଁ ଦୌଡ଼ିବାକୁ ପଡ଼ୁଛି, because time ପୁରା ପାଖେଇ ଗଲାଣି। ଆଉ ଗୋଡ଼ ଗୁଡ଼ା ଫୁଲିକି ବେଙ୍ଗ ଭଳିଆ ହେଇଯାଇଛି, ଆଉ ବହୁତ ସ୍ପଟ୍ ବି ହେଇଯାଉଛି। ବହୁତ ଇରିଟେଟ୍ ଲାଗୁଛି, ଚିଡ଼ଚିଡ଼ ଲାଗୁଛି, ଟେନସନ୍ ବହୁତ ଲାଗୁଛି। ଆଉ ହସ୍ପିଟାଲରେ ବସିକି ଟେନସନ୍ ପାଇଁ ଟେନସନ୍ ଲାଗୁଥିଲା। ଦେନ୍ ଘରକୁ ପଳେଇ ଆସିଲୁ। ଦେଖି ସାରିଲା ପରେ, ଚେକଅପ୍ ପରେ ଘରକୁ ଆସିଲା ପରେ ଜଣେ ଆଣ୍ଟି ଆମର ଏଇଠି ରେଣ୍ଟରେ ରୁହନ୍ତି, ସେ ଆମେ ତାଙ୍କୁ, ମୁଁ ତାଙ୍କୁ ରିୟା ଆଣ୍ଟି ବୋଲି ଡାକେ, ବଟ୍ ତାଙ୍କ ନାଁ ରିୟା ନୁହେଁ, ତାଙ୍କ ଝିଅଙ୍କ ନାଁ ରିୟା। ତ ସିଏ ଦେଇଥିଲେ ଏସବୁ ଖାଇବା, ବହୁତ ପ୍ରକାର ଖାଇବା ଦେଇ ଦେଇଥିଲେ, ସବୁ ଭେରାଇଟିରୁ ଟିକେ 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 ଦେଇ ଦେଇଥିଲେ। ଆଉ ସେସବୁ ବି ଖାଇଲି। ଆଉ ହଁ, ମୋ ଥାଳିରେ ଯେତିକି ଅଛି ମୁଁ ସେତିକି ଖାଇପାରିନି, ତା ଦେହରୁ ବହୁତ ପକାଇବାକୁ ପଡ଼ିଲା ମୋତେ, because ମୁଁ ଖାଇପାରିଲିନି ସବୁ। ଆଉ ଲେଟ୍ ନାଇଟ୍ ବି ଥିଲା, ଦେହ ବି ଭଲ ଲାଗୁନଥିଲା, ତ ସେଥିପାଇଁ ତ ଏଗୁଡ଼ା ସବୁ ବସିକି ଖାଇଲି। ଆଉ thank you so much aunty, thank you so much Riya. ଆଉ ସବୁ ଟେଷ୍ଟ ଥିଲା, ବାସ୍ ମୁଁ ଖାଇପାରୁନଥିଲି, ସେଇଟା ଅଲଗା କଥା। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆପଣମାନେ ଭାବୁଥିବେ ଏଇ କେତେ ଖାଉଛି, ଏଇ ଟାଇମ୍ରେ ମୋତେ ତ ଖାଇବା ମିଳୁଛି, ଆଉ କ'ଣ କରିବି, ଖାଇ ଚାଲିଛି, ଖାଇ ଚାଲିଛି, ଖାଇ ଚାଲିଛି। ରହୁଛି, ରାଧେକୃଷ୍ଣ। ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।